ନାଇଁ, ଆପଣ ଦେଖନ୍ତୁ, ସାମଗ୍ରିକ ଭାବରେ ଟୋଟାଲ ନମ୍ବରଟା କେତେ ହେଉଛି। କିଛି ଜିଲ୍ଲାରେ କିଛି ଦିନ ବଢ଼ିଯାଉଛି, କମିଯାଉଛି। ଏଇ ଧାରା ତ ମାନେ ସାରା ବିଶ୍ୱରେ ବି ଚାଲୁ ରହିଛି। ତେଣୁ ସେମିତି କି ଏଇ କେତେ ଦିନ ହେଲା ଦେଖୁଛନ୍ତି 600ରୁ 700 ଭିତରେ ରହୁଛି। ତେଣୁ ପ୍ରାୟ ଆମେ ସେଇଟା କହିବା ଯେ ଗୋଟେ ସ୍ଥିର ଅବସ୍ଥାରେ ଅଛି ବୋଲି କହିବା।
ସାର୍, ରେଡ୍ ଜୋନ୍ ଗୋଟେ ହେଇଗଲା ପୁଣି, ଯୋଉ ପୁରା ସମ୍ପୂର୍ଣ୍ଣ ଗ୍ରୀନ୍ ଜୋନ୍ ଥିଲା, ଆଜି ପୁଣି ଯୋଉଟା ରେଡ୍ ଜୋନ୍।
ଗୋଟେ ରେଡ୍ ଜୋନ୍ ମାନେ ଟିକେ ଯେତେବେଳେ ବଢ଼ିଯାଉଛି, ନ୍ୟାଚୁରାଲି ଆମେ ତାକୁ ରେଡ୍ ଜୋନ୍, କାରଣ ଯେତେବେଳେ ବଢ଼ିଯାଉଛି ଆମେ ଲକ୍ଷ୍ୟ କରୁଛୁ, ରେଡ୍ ଜୋନ୍ କଲେ ସିନା ଆମେ ତା ଉପରେ ଅଧିକା ଫୋକସ୍ ଦେବୁ। ତେଣୁ ସେଇ ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କ'ଣ କେତେ କେଉଁଠି ଫୋକସ୍ ଦିଆଯିବ ତାରି ଉପରେ, ତାରି ପାଇଁକି ଆମେ ସେମିତି ଜୋନିଂ କରିଛୁ।
ସେ ନୂଆ ଭାଇରସକୁ ନେଇକରି କିଛି?
ନୂଆ ଭାଇରସ୍ ପାଇଁକି ତ ମ୍ୟୁଟେସନ୍ ତ ନିୟମିତ ପ୍ରକ୍ରିୟା। କିଛି ନୂଆ ଭାଇରସ୍ ମାନେ ଅନ୍ୟ କଣ୍ଟ୍ରିରେ ରିପୋର୍ଟ ହେଲାଣି, କିନ୍ତୁ ଭାରତରେ ସେମିତି କିଛି ନୂଆ ଭାଇରସ୍ ଆସିନି ବର୍ତ୍ତମାନ ସୁଦ୍ଧା ବି। ଆପଣ ଜାଣିଛନ୍ତି ଯେ ଏଇ ଦ୍ୱିତୀୟ ଲହରୀ ମାନେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନି ଏବଂ ସେଇ ଡେଲ୍ଟା ଭାଇରସ୍ ବି ଟୁ ସମ୍ ଏକ୍ସଟେଣ୍ଟ ରହିଛି।
ସାର୍, ନିପା ଭାଇରସ କେରଳ ଦେଖାଲା ବେଳେ ଗୋଟେ
ଏଇଟା ତ ନିପା ଭାଇରସଟା ତ ନୂଆ ନୁହେଁ, ଏମିତି କାଁ ଭାଁ ଦେଖାଯାଏ, ଏନକେଫାଲାଇଟିସ୍ ହୁଏ। ତେଣୁ ଦେଖିବା ଯେ ସେଇଟା କେତେ ଦୂର ବ୍ୟାପୁଛି। ଯେତେବେଳେ ବି ହେଇଛି ସେଇଟା ଆଉଟବ୍ରେକ୍ ହିସାବରେ ହେଇଛି, କେବେ କେଉଁଠି ଏପିଡେମିକ୍ସ ହିସାବରେ ନିପା ଭାଇରସ୍ ପୃଥିବୀରେ ହେଇନି। ଆଜ୍ଞା, ଯେତେବେଳେ ଗୋଟା ଜିନିଷ କ'ଣ, ଗୋଟା ହେଉଛି ଆଚରଣ ବିଧି ଆଉ ଗୋଟା ଆଚରଣ କ'ଣ ହେଉଛି, ଆ ଭିତରେ କେତେ ଅସଙ୍ଗତି ଅଛି ଦେଖନ୍ତୁ। ବ୍ୟବସ୍ଥାକୁ ଦେଖନ୍ତୁ, ଅବସ୍ଥାକୁ ଦେଖନ୍ତୁ। ଲୋକ ଯଦି ସଚେତନ ହେବେନି, ବାଡ଼ି ପକେଇ ଆମେ କେତେ ଲୋକଙ୍କୁ କେମିତି ଜଗିବା? ଆଜ୍ଞା, ପ୍ରଥମ ଲହରରେ ବି କିଛି ଶିଶୁ ସଂକ୍ରମିତ ହେଇଥିଲେ, ଦ୍ୱିତୀୟ ଲହରରେ ବି କିଛି ସଂକ୍ରମିତ ହେଉଛନ୍ତି। ଶିକ୍ଷକମାନେ ବି ବୟସ୍କ, ତେଣୁ ସେମାନେ ବି ଆଗରୁ ବି ଶିକ୍ଷକମାନେ ବି ଆପଣ ଜାଣିଛନ୍ତି ବହୁତ ଆଫେକ୍ଟ ହେଇଥିଲେ, ଏଥର ବି ହେଉଛନ୍ତି। ତେଣୁ ଏଇଟା ନୂଆ ନୁହଁ। ଯେତିକି ସଂକ୍ରମଣ ହାର ଶିଶୁମାନଙ୍କର ଥିଲା ସେଇ ପାଖାପାଖି ରହିଛି। ତେଣୁ ସେ ବିଷୟରେ ତ ଆମେ ଅଧିକା ଫୋକସ୍ ଦେଉଛୁ।
ସ୍କୁଲର ଛାତ୍ରଛାତ୍ରୀ ସେମାନେ?
ଆଉ ଷ୍ଟୁଡେଣ୍ଟ ମାନେ ଆଉ କିଏ, ସେଇ ସ୍କୁଲର ଛାତ୍ରଛାତ୍ରୀ ତ ହେବେ ବି, କଲେଜର ଛାତ୍ରଛାତ୍ରୀ ହେବେ, ଆଉ କ'ଣ ଅଛି ଆଜ୍ଞା। ଯେତେବେଳେ ଟୀକା ଆସିଲା ସେତେବେଳେ ତ ଆମେ ଟୀକାକରଣ ପାଇଁକି ଆପଣ ଜାଣିଛନ୍ତି ଯେ ସେଟା ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଚାଲିଛି, ସେଟା ଯୁଦ୍ଧକାଳୀନ ଭିତରେ ଚାଲିଛି। ଆଉ ଏପର୍ଯ୍ୟନ୍ତ କେତେ ଜଣ ନେଇସାରିଲେଣି ସେ ବିଷୟରେ ମୋ ପାଖରେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ। ତଥାପି ଆପଣମାନେ ଜାଣିଛନ୍ତି, ସରକାର ବି ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି, ଯେତେ ଚଞ୍ଚଳ ପାରିବା ଆମେ ତାଙ୍କୁ ସାରିଦେବା।
ତାମାନେ ସରିନି?
ସେଇଟା ମୁଁ କହିପାରିବିନି। ମୁଁ କହିଲି ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ ତଥ୍ୟ ନାହିଁ। ସେ ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଆମର DFW ସେଟାକୁ ମନିଟର କରୁଛନ୍ତି। ଆଜ୍ଞା, ପୃଥିବୀରେ ତ ବିଭିନ୍ନ କଣ୍ଟ୍ରିରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଭାଇରସ୍ ଆସୁଛି। ତେଣୁ ନିପା ଭାଇରସ୍ ପାଇଁକି ଯାହା ଯାହା ସଚେତନତା ସେଇଟା ଯଦି ଲୋକ ପାଳିବେ, ଲୋକ ଏପର୍ଯ୍ୟନ୍ତ ତ ଆପଣ ମୁଁ କହୁଛି ନିପା ଭାଇରସ୍ କୌଣସି କଣ୍ଟ୍ରିରେ ଏପିଡେମିକ୍ ଫର୍ମରେ ଆସିନି ଯେ ଆଉଟବ୍ରେକ୍ ମାନେ that is localize to that area only. ତେଣୁ ଭୌଗୋଳିକ ପରିସ୍ଥିତି ତାକୁ ନିୟନ୍ତ୍ରଣ କରୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କ'ଣ ପ୍ରିକସନ୍ ନେବା, ମାନେ ଜେନେରାଲ ପ୍ରିକସନ୍ ତାଙ୍କଠୁ ଦୂରେଇ ରହିବା, କାରଣ ସେଇଟା ମଣିଷଠୁ ମଣିଷକୁ ସଂକ୍ରମିତ ହେଉଛି।